ଆମେ ଅଛୁ ଆଜି ନୟାହାଟ ବଜାରରେ। ନୟାହାଟ ବଜାରରେ ଯେହେତୁ ଆଜି 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି, ସିଧା ଏ ଯେଉଁ ନୟାହାଟ ବଜାର ଏଠି ରହିଛି, ଦୁଇଟା ପଞ୍ଚାୟତକୁ କଭର କରିଥାଏ ଏ ବଜାର। ଏଠି ହଜାର ହଜାର ସଂଖ୍ୟାରେ ଦୋକାନୀ ଭାଇମାନେ ଏଠି ଅଛନ୍ତି। ଆଜି ବଜାରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। ତେଣୁ ମୋ ସହିତ ସିଧାସଳଖ ଅଛନ୍ତି ଯେ ଜଙ୍ଗଲବରୀ ପଞ୍ଚାୟତର ସରପଞ୍ଚ ଅଛନ୍ତି ପ୍ରଣୟ କୁମାର ସାହୁ। ସେ କି ସେ ଜିଲ୍ଲାପାଳ କ୍ଷମତାଟାକୁ ଆଜି ପ୍ରୟୋଗ କରିଛନ୍ତି, ଯେହେତୁ 48 ଘଣ୍ଟା ଧରି ସଟ୍ଡାଉନ୍ କରାଯାଇଛି ନୂଆହାଟ ବଜାରକୁ।
ଆମ ଜଙ୍ଗଲବରୀ ଗ୍ରାମ ପଞ୍ଚାୟତ ଟିଏମ୍ସି ସେଣ୍ଟରରେ ଦୁଇଟି କରୋନା ପେସେଣ୍ଟ ବାହାରିଲେ। ତେଣୁ ସରପଞ୍ଚ ହିସାବରେ ମୁଁ ନୟାହାଟ ବଜାରକୁ, ଯିଏକି ଧୁମାଳ ପଞ୍ଚାୟତରେ ମଧ୍ୟ ଅଧେ ଯାଏ, ଜଙ୍ଗଲବରୀ ପଞ୍ଚାୟତରେ ଅଧେ ଯାଏ, ଆଉ ଜଙ୍ଗଲବରୀ ପଞ୍ଚାୟତର ସବୁ ଗାଁ ଗହଳିକି ମଧ୍ୟ ସଟ୍ଡାଉନ୍ ଘୋଷଣା କରିଛି। ରାଜ୍ୟ ସରକାର ଆମକୁ ଯେଉଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳର ଆଖ୍ୟା ଦେଇଥିଲେ, ଆଜି ମଧ୍ୟ ମୁଁ ତାକୁ ସୁଚାରୁ ରୂପେ ପାଳନ କରିଛି। ନୟାହାଟ ଅଞ୍ଚଳବାସୀ, ଜଙ୍ଗଲବରୀ ଗ୍ରାମ ପଞ୍ଚାୟତବାସୀମାନେ ତାକୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି, ପାଳନ ମଧ୍ୟ କରୁଛନ୍ତି। ପ୍ରଶାସନିକ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛି। ଆମେ ଏଥିପାଇଁ ଭାରି ଖୁସି।
ଆଚ୍ଛା, ଗ୍ରାମାଞ୍ଚଳରେ ଯେଉଁଭଳି ସଟ୍ଡାଉନ୍ କରାଯାଇଛି, କିଭଳି ଲୋକମାନେ ବୁଝାଉଛନ୍ତି ଆପଣ ସରପଞ୍ଚ ହିସାବରେ?
ନାଇଁ, ଗ୍ରାମାଞ୍ଚଳ ଲୋକମାନେ ତ ବହୁତ ସତର୍କ ସହ ନିଜ ଘରେ ଘରେ ସମସ୍ତେ ପରିବାର ସହ ଚଳୁଛନ୍ତି, ପଦାକୁ ବାହାରୁନାହାନ୍ତି। ଆଉ ଯେଉଁମାନଙ୍କର ଏମର୍ଜେନ୍ସି କାମ ପଡ଼ୁଛି, ସେମାନେ ମାସ୍କ ପିନ୍ଧି ଡିଷ୍ଟାନ୍ସ ମେଣ୍ଟେନ୍ କରି ବାହାରକୁ ଆସି ଏମର୍ଜେନ୍ସି କାମ ସାରି ଘରକୁ ଯାଉଛନ୍ତି।
ମୋ ସହିତ ଆଉ ଜଣେ ସରପଞ୍ଚ ଅଛନ୍ତି, ଯିଏକି ଜିଲ୍ଲାପାଳ କ୍ଷମତାକୁ ପ୍ରୟୋଗ କରିଛନ୍ତି, ଯେ ଧୁମାଳ ପଞ୍ଚାୟତର ସରପଞ୍ଚ ମାନସ କୁମାର ସେନାପତି ଅଛନ୍ତି। ଆଜ୍ଞା, କ'ଣ କହିବେ, ଧୁମାଳ ପଞ୍ଚାୟତରେ ଯେଉଁ ଯାଉଛି ଆମର ନୟାହାଟ ବଜାରଟିକି ସଟ୍ଡାଉନ୍ କରାଯାଇଛି, କ'ଣ ପରିସ୍ଥିତି ଏମିତି ଗୋଟେ ଉପୁଜିଲା?
ନୟାହାଟ ବଜାରରେ ଆମର ଯେହେତୁ ନୟାହାଟ ହାଇସ୍କୁଲରେ ଦୁଇଟି ପଜିଟିଭ୍ ଚିହ୍ନଟ କରାଗଲା, ସେଥିପାଇଁ ମୁଁ ମୋର ବନ୍ଧୁ ପ୍ରଣୟ କୁମାର ସାହୁଙ୍କ ସହଯୋଗରେ ମୁଁ ଚାହିଁଲି ନୟାହାଟ ବଜାରଟା ସଟ୍ଡାଉନ୍ କରିବାକୁ। ଆମେ ବ୍ୟବସାୟୀମାନେ ବହୁତ ଆମକୁ ସହଯୋଗ କରିଛନ୍ତି ମଧ୍ୟ। ଆମେ କାଲି ସନ୍ଧ୍ୟାରେ ମାଇକ୍ରେ ପ୍ରଚାର କରି ନୟାହାଟଟିକୁ ସଟ୍ଡାଉନ୍ 2 ଦିନ ପାଇଁ, 48 ଘଣ୍ଟା ପାଇଁ କରିଛୁ।
ଆଚ୍ଛା, କିଭଳି ଭାବେ ଲୋକମାନଙ୍କୁ ସଚେତନ କରାଉଛନ୍ତି ଆପଣ?
ଆମେ ଲୋକମାନଙ୍କୁ ବହୁତ ସଚେତନ କରାଉଛୁ, ମାନେ ଡିଷ୍ଟାନ୍ସ ମେଣ୍ଟେନ୍, ଗାଁ ଗାଁରେ ବୁଲିକିରି କହୁଛୁ ସବୁବେଳେ ସାନିଟାଇଜର୍ ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସବୁ କହି ଲୋକଙ୍କୁ ସଚେତନ କରୁଛୁ।
ସିଧାସଳଖ ସରପଞ୍ଚ ଦୁଇ ଜଣ କହିବା କଥା ଯେ ଜିଲ୍ଲାପାଳ କ୍ଷମତାକୁ ପ୍ରୟୋଗ କରିଛନ୍ତି ଲୋକମାନଙ୍କର ସୁବିଧା ପାଇଁ, କରୋନା ମହାମାରୀକୁ ରୋକିବା ପାଇଁ। ମୋ ସହିତ ଆଉ ଜଣେ ନୟାହାଟ ବଜାରର ବ୍ୟବସାୟୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଯେଉଁ ନୂଆହାଟ ବଜାରଟାକୁ ସଟ୍ଡାଉନ୍ କରାଯାଇଛି, ଆପଣଙ୍କ ଏ ବାବଦରେ ମତ କ'ଣ?
ଯେହେତୁ ଆମର ନିକଟସ୍ଥ ଭୁରୁବୁରା ଗ୍ରାମରେ ଜଣେ କରୋନା ପଜିଟିଭ୍ ବାହାରିଛନ୍ତି ଏବଂ ନିକଟସ୍ଥ ଦେଶସ୍ଥଳୀ ଗ୍ରାମରେ ବି ଆଉ ଜଣେ ବାହାରିଛନ୍ତି, ସେଥିପାଇଁ ଆମର ଧୁମାଳ ଏବଂ ଜଙ୍ଗଲବରୀ ଦୁଇ ସରପଞ୍ଚଙ୍କର ଯେଉଁ ନିଷ୍ପତ୍ତି କ୍ରମେ ବଜାରକୁ ବଜାର ଏବଂ ଧୁମାଳ ସରି ଆମର ଜଙ୍ଗଲବରୀ ଗ୍ରାମ ପଞ୍ଚାୟତକୁ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ତାଙ୍କ ନିଷ୍ପତ୍ତି କ୍ରମେ ମଧ୍ୟ ନୂଆହାଟ ବଜାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆମେ ବି ମଧ୍ୟ ନିଜେ ଦୋକାନ ବନ୍ଦ କରିକିରି ଏ ପଦକ୍ଷେପ ସ୍ୱାଗତ କରୁଛୁ ଏବଂ ଲୋକମାନଙ୍କୁ ମଧ୍ୟ ତାଙ୍କ ସହିତ ସଚେତନ କରୁଛୁ ଯେ କି ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସାନିଟାଇଜରରେ ହାତ ଧୁଆଧୁଇ କରନ୍ତୁ।
ସମଗ୍ର ନୟାହାଟ ଅଞ୍ଚଳକୁ ଦେଖିଲେ ଅନେକ ଗୁଡ଼ିଏ ପଜିଟିଭ୍ ବାହାରିଛି ଏବଂ ଦୁଇ ଜଣ ସରପଞ୍ଚ ଯିଏ ଅଛନ୍ତି, ଜିଲ୍ଲାପାଳ କ୍ଷମତାକୁ ପ୍ରୟୋଗ କରି 48 ଘଣ୍ଟା ପାଇଁ ନୟାହାଟ ବଜାରକୁ ଏବଂ ନୟାହାଟ ଅଞ୍ଚଳକୁ ପୁରା ସଟ୍ଡାଉନ୍ କରିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।